ଶ୍ରବଣ। ଏଇଠାରୁ ଯାହା ନ୍ୟାୟ ହେବ ଆଲୋଚନା। ରାମ ଭାଇଙ୍କ ସାଙ୍ଗରେ ଯା, ତୁ ରାମ ଭାଇ ସାଙ୍ଗରେ ଯା। ଯିବେ। ନାରାୟଣ ନାରାୟଣ ଭାବ ସର୍ବଜନ। ଏଇଠାରୁ ଚାରିପଦ ପ୍ରଭୁର ପୁରାଣ। ଇଏ ଭାଗ୍ୟ ଥିଲେ କର୍ଣ୍ଣ ଶୁଣେ ପ୍ରଭୁଙ୍କର ନାମ।
କାଳିଆ ସୁନା, କାଳିଆ ସୁନା।
ଆଉ ବିଜେ କରିଅଛନ୍ତି ଯେ ସତ୍ୟ ନାରାୟଣ।
କାଳିଆ ସୁନା, କାଳିଆ ସୁନା।
ବୋଲେ କର୍ତ୍ତବ୍ୟ ପୁରାଣେ ଧର୍ମ ये दुनिया में कर्म वीर ପୁରୁଷ ସିନା ଭାଗ୍ୟକୁ ଆଦରି। ଆରେ ଦୁଃଖ ପାଏ ବାରମ୍ବାର, ଦୁଃଖ ପାଏ ବାରମ୍ବାର। ଜଣେ ଶାନ୍ତ, ସରଳ, ନିରୀହ, ନିଷ୍ପାପ ଧର୍ମ ପ୍ରତିଷ୍ଠାତା, ତ୍ରେତୟା ଯୁଗର ଅବତାର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଆପଣମାନଙ୍କର ପରିବାର ହଉ, ଆପଣମାନଙ୍କର ଗାଁ ହଉ, ଆପଣମାନଙ୍କର ସାହି ପଡ଼ିଶା ହଉ, ଯୋଉଠି ରାମାୟଣ ଚର୍ଚ୍ଚା ହେଉଥାଏ, ସମସ୍ତେ ମନ ଭିତରେ ଶୁଣି ରଖ, ସେ ପରିବାର ଭିତରେ ଅଶାନ୍ତି ଆସେ ନା, ଦୁର୍ଗତି ଆସେ ନା, ତାପରେ ପାପ ପୀଡ଼ା କିଛି ପହଞ୍ଚି ପାରେ ନା। ଯୋଉ ପରିବାରରେ ରାମାୟଣ ପାଠ ହୁଏ, ସେ ପରିବାରରେ ବଡ଼ ଭାଇ ହାଟରୁ ଆସି ପହଞ୍ଚିଲେ ସାନ ଭାଇ ତା ଜୋତା ପଲିସ କରିଦଉଥିବ। ଚାରିବ ନୀତି ଆଦର୍ଶର ରାମାୟଣ ସେ ପରିବାରରେ ପଢା ହଉଛି। ସେଇ ପରିବାରରେ ଶାନ୍ତି ସଞ୍ଜୀବନୀ ଥାଏ, ରାମାୟଣ ପଢା ହଉଥାଏ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ମହାନ ସମ୍ପର୍କ, ଅତୁଟ ସମ୍ପର୍କ, ଉଭୟ ପ୍ରତି ବିଶ୍ୱାସ, ଦୂରରେ ଥିଲେ ଯେତିକି, ପାଖରେ ଥିଲେ ସେତିକି।
ହୃଦୟର ସମ୍ପର୍କ।
ଯୋଉ ପରିବାରରେ ରାମାୟଣ ଚର୍ଚ୍ଚା ହଉଥାଏ, ସେ ପରିବାରରେ ବାପ କଥାକୁ ପୁଅ ସମ୍ପୂର୍ଣ୍ଣ ସମ୍ମତ ହେଉଥାଏ। ଯେମିତି ଦଶରଥଙ୍କ କଥାରେ ପୁଅ 14 ବର୍ଷ ବନବାସ ଗଲେ। ଆଜିକାଲି ପୁଅ ବାପା ମାନଙ୍କର କିଛି କଥା ମାନୁନାହାନ୍ତି।
ନା।
ଗଣେଶ ମୁଣ୍ଡକୁ ଛୁଇଁ, ବାପା ବୋଉ ମୁଣ୍ଡକୁ ଛୁଇଁ କହୁଛନ୍ତି ଆମେ ଗୋଟକା ଖାଇବୁ ନାହିଁ। ପୁଣି ସଞ୍ଜ ବୁଡ଼େଇ ନେଇ ବାପା ପକେଟରୁ ପଇସା ନେଇ ଗୋଟକା ଖାଉଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବାପା ଦଶରଥ କଥାରେ ଅଯୋଧ୍ୟା ଭଳିଆ ରାଜ୍ୟ ଛାଡ଼ି ଦେଇ ପାରନ୍ତି। ପିତା ଦଶରଥଙ୍କ କଥାରେ ରାମ ରାଜ୍ୟ ଛାଡ଼ି ଦେଇ ପାରିଲେ। ଆଜିକାଲି ପୁଅ ବାପ କଥାରେ ଟଙ୍କା ଟାକର 5 ଟଙ୍କିଆ ଗୋଟକା ଛାଡ଼ି ପାରୁନି। ଏଇଥିରୁ ଆପଣମାନେ ଅନୁମାନ କରୁଥିବେ। ତେଣୁ ଏ ରାମାୟଣ ଦର୍ଶନ କେତେ ମହାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ନବଦୁର୍ବାଧର ରାମ ଶ୍ରୀ ରଘୁନନ୍ଦନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଆରେ ସରୋଜ, ଇଏ ଗୋଟେ ମହାସମ୍ମିଳନୀ। ଜେନାବାବୁଙ୍କ ପରିବାରରେ ବହୁତ ମାନଗଣ୍ୟ ପୂଜ୍ୟ ଅତିଥିମାନେ ଉପବେଶନ ହୋଇଛନ୍ତି। ପ୍ରଭୁ ନାରାୟଣଙ୍କର ଗୁଣ ଚର୍ଚ୍ଚା ଶୁଣିବେ, ଭଜନ ସାଙ୍ଗରେ ଭୋଜନ, ଇଏ ଦିଟା ଯାକକୁ ଆପଣମାନଙ୍କ ଭିତରେ ପ୍ରବେଶ କରିବା ପାଇଁ ଆଜିର ଏ ପ୍ରକାର ଆୟୋଜନ ନା ନାଇଁ? ପ୍ରଭୁ ଚରିତ୍ର ଶୁଣିବେ ଗୋ ରସିଆ, ରାମ ରସାୟନ ତୁମାରେ ବାସା, ସଦା ରହୋ ରଘୁପତି ଆଶା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଦୟାଳୁ ରାମ।
ମାମା କୁଆଡ଼େ ଗଲା? ସେ କୁଆଡ଼େ ଗଲା ମାମା? ଦି ଜଣ କାହିଁ ଗଲେ? ଦି ଜଣ କାହିଁ ଗଲେ ଭାରି? ଆସିଛନ୍ତି ବିଧାୟକ ମହୋଦୟ। ଯାହା ହଉ, ବହୁତ ଖୁସିର କଥା, ଆମର ମାନ୍ୟବର ବିଧାୟକ ମହୋଦୟ ଆଜିର ଏ ଦଶମ ବାର୍ଷିକ ଜନ୍ମ ଉତ୍ସବରେ ସେ ପଦାର୍ପଣ କରିଛନ୍ତି।
ହଁ ହଁ।
ବହୁତ ଆନନ୍ଦକର କଥା।
ଆଉ
ଏହିଭଳି ରାଜନେତା ମାନଙ୍କର ଦର୍ଶନ ମଧ୍ୟ ଥରେ ଥରେ ମିଳେ। ଅଯୋଧ୍ୟା ରାଜକଟକରେ
ହଁ ହଁ।
ସେଦିନ ଗୋଟିଏ ଜନ୍ମ ଉତ୍ସବ ପାଳନ ହେଉଛି ରାମଚନ୍ଦ୍ର ମହାପ୍ରଭୁଙ୍କର।
ଆଚ୍ଛା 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 ଆଚ୍ଛା।
ଏମିତି ମାନଗଣ୍ୟ ପୂଜ୍ୟ ଅତିଥି ମାନେ ଭେଟ ହେଇଛନ୍ତି।
ହଁ ହଁ ହଁ।
ରାଜା ଦଶରଥଙ୍କ ମନ ଭିତରେ ବହୁତ ଆନନ୍ଦ, ବହୁତ ପ୍ରମୋଦ।
ଆନନ୍ଦ ଆନନ୍ଦ। ଆଉ ହଁ।
ବାପାରେ, ଏ ଆମୋଦ ପ୍ରମୋଦ ଭୋଜନ ଭଜନରେ ଆନ୍ଦୋଳିତ ହେଲା ବେଳେ ଅଯୋଧ୍ୟା ରାଜକଟକର ଦ୍ୱାର ମୁହଁରେ ଗୋଟେ ମୁନି ଋଷି ବା ବିଶ୍ୱାମିତ୍ରଙ୍କର ବେଦଧ୍ୱନି ଶୁଭିଲା।
ହଁ ହଁ। ଶୁଭିଲା, ହରି ଓମ୍।
ଏଣେ ରାଜ ଉତ୍ସବ ଚାଲିଛି, ଦ୍ୱାର ଦେଶରେ ବିଶ୍ୱାମିତ୍ର ଋଷି ବେଦଧ୍ୱନି କଲେ।
ବୋଲେ
ଓಂ ସହସ୍ର ଶୀର୍ଷା ପୁରୁଷ
ସ
ସହସ୍ରାକ୍ଷ ସହସ୍ରପାଦ ଶଭୋମେଂ ସର୍ବତଂ ସୃଷ୍ଟ୍ୱା ତ୍ୟତିଷ୍ଠମ ଦଶମାଙ୍ଗୁଳ ପୁରୁଷଂ ବେଦଂ ସର୍ବ ଯଦଭୂତ ଯଜଭାବ୍ୟ ଅମୃତಂ ଦସ୍ୱସାନେ ଯଦନ୍ନେ ନାତିରୋହତି ଯଦନ୍ନେ ନାତିରୋ। ରାଜ ଉଦ୍ୟାନ ଏତେ ଆମୋଦ ପ୍ରମୋଦ ହେଇଛି, ନୃତ୍ୟ ଗୀତରେ ଆମୋଦ ପ୍ରମୋଦ ହଉଛି। ଗୋଟେ ପଦ ଗା, ଏଣେ ବିଶ୍ୱାମିତ୍ରଙ୍କର କୋଳାହଳ ବେଦ କାହାକୁ ଶୁଭୁନି। ମାଇକ୍ ଧରିବା ସେପଟା ନେଇ। ହଁ ଗା, ମୁଁ କେମିତି ଗାଉଛି? ମୁଁ ଗାଉଛି ନା ନାଇଁ? କହିଲେ ମୌସୁମୀ ଡାକିଲେ କିଏ କହିଲା କୀର୍ତ୍ତନଟାକୁ? ଆଜ୍ଞା ଆଜ୍ଞା, ଦଉ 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 ଦଉଛି, ଚରଣ ଦଉଛି। ଚଷମା ପିନ୍ଧିଛ ନା? ଆଜ୍ଞା ଜଗନ୍ନାଥ, ଆପଣଙ୍କ ଭଳି ମହାପ୍ରଭୁ ଟିକେ ଦିଅନ୍ତୁ। ପରମ ବ୍ରହ୍ମ ନାରାୟଣ ପରମ ପିତା ଆନନ୍ଦ ନନ୍ଦ କନ୍ଦ ସଚିଦାନନ୍ଦ ଲକ୍ଷ୍ମୀ ପଙ୍କଜାକ୍ଷି ନିବସତି ଭାରତ କଣ୍ଠ ଦେଶେ ବର୍ଦ୍ଧନ୍ତା ବନ୍ଧୁବର୍ଗଂ ପ୍ରବଳ ଦିପଗଣଂ ଜନ୍ତୁ ପାତାଳ ବଳି ଦେଶେ ଦେଶେ କୀର୍ତ୍ତି ପ୍ରସନ୍ନ ହୁଅନ୍ତା କେନ୍ଦ୍ର ପ୍ରଦେଶତା ଜୀବାତ୍ମଂ ପୌତ୍ର ପୌତ୍ରୀ ସକଳ ଗୁଣଯୁକ୍ତଂ ସ୍ୱସ୍ତି ନିତ୍ୟମସ୍ତୁ। ସପରିବାର ସର୍ବମଙ୍ଗଳ ବିଧାନ କରନ୍ତୁ ବୋଳାନନ୍ଦେ। ହରି ହରି ବୋଲ। ଜୟ ଜୟ ଜୟ। ହଁ ହଁ, ସାର୍ ମୁଁ ଟିକେ ଡାକିବା ଏମଏଲଏ ସୁଶାନ୍ତ ସାର୍। ଆଜ୍ଞା ଟିକେ ଉପବେଶ। ଯାହା ହଉ, ଆମମାନଙ୍କର ମହତ ଭାଗ୍ୟ, ସମାଜସେବୀ ନେତା ଯେ ପ୍ରତ୍ୟେକ ଦିନ ସ୍ୱପ୍ନ ଦେଖିଛନ୍ତି ଅନ୍ୟମାନଙ୍କର ସମାଜର ଉନ୍ନତି। ପରମେଶ୍ୱର ମହାପ୍ରଭୁ ସତ୍ୟନାରାୟଣ ଜଗତର ନାଥ ତାଙ୍କ ଚଲାପଥ କୁସୁମିତ କରି ଜନସେବାରେ ଏଇଭଳି ତାଙ୍କର ସାରା ଜୀବନକୁ ନିର୍ବାପିତ କରି ନିଷ୍କଳଙ୍କ ଚରିତ୍ର ଭାବରେ ସର୍ବଜନ ଭାବରେ ପ୍ରସିଦ୍ଧି ଲାଭ କରିଛନ୍ତି। ଯେତିକି ସାଧୁ ଉଦ୍ୟମରେ ତାଙ୍କର କର୍ମଫଳ ଯେତିକି, ପିତା ମାତା ଗୁରୁ ଦେବତାଙ୍କର ଆଶୀର୍ବାଦ ଆହୁରି ଚାରି ଗୁଣ ଆଗକୁ ଯାଆନ୍ତୁ। ବୋଲାନନ୍ଦ ଗବାର ହରି। ଆଜ୍ଞା, ଆଉ ଥରେ କଣ ସେ ବିଧାୟକ ନୁହଁ, ମନ୍ତ୍ରୀ ହୁଅନ୍ତୁ। ବୋଲାନନ୍ଦ ଗବାର ହରି।
ବଡ ଦକ୍ଷିଣା ମିଳିଯାଉ ବୋଲାନନ୍ଦ ଏକବାର।
ମେଘ ବିନା ମୟୂର ସେ କେମିତି ନାଚିବ, ଫୁଲ ବିନା ଭ୍ରମର ସେ କେମିତି ବଞ୍ଚିବ, ତୁମ ବିନା ହେ ପ୍ରଭୁ ମୋର ଜୀବନ ରଥ କି ଗଡ଼ିବ। ତଦ ବିଷ୍ଣୁର ପରମ ପଦଂ ସଦା ପଶ୍ୟନ୍ତି ସୂରୟଂ ଦିବିବಂ ଚକ୍ଷୁରାଦିତଂ ମହାପ୍ରଭୁ କୀର୍ତ୍ତିମାନ ଯଶମାନ ସପରିବାର ବର୍ଗଙ୍କର ସର୍ବବିଧାନ କରନ୍ତୁ। ବୋଲ ଆନନ୍ଦିକ ବାର ହରି ହରି ବୋଲ। ହଉ ଗା।
ଘୁମ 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 ଘୁମରା ଘୁମ ଝୁମ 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 ଝୁମକା ଝୁମ।
ବାବା। ଝୁମ ଘୁମ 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 ଘୁମରା ଘୁମ ଘୁମ ଝୁମ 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 ଝୁମକା ଝୁମ ଝୁମ ଘୁମ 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 ଘୁମରା ଘୁମ ଘୁମ ଝୁମ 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 ଝୁମରା ଝୁମ ଝୁମ।
ହେ ମୋର ମନ, ହେ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ,
ମନ ଉଡ଼ି ଉଡ଼ି ଯାଏ ରେ।
ଯାଏ ଚୈତି ପବନ କାନେ କାନେ କହୁଛି, ମୁଁ କାଳେ ମନେ ମନେ ଭଲ ଏ ମଥାରେ ପରମ ଫୁଲ ନାଚି କହୁଛି, ମୁଁ କାଳେ ତା ପାଇଁ ଝୁରି ମରୁଛି।
ମନେ ମନେ ଭଲ ପାଉଛି, ମୁଁ କାଳେ ମୁଁ କାଳେ ତା ପାଇଁ ଝୁରି ମରୁଛି, ମୁଁ କାଳେ ତା ପାଇଁ ଝୁରି ମରୁଛି।
ମୋର ରାତି ଝୁମି ଯାଏ ରେ, ପାଦ ନାଚି ନାଚି ଯାଏ ରେ,
ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଘୁମ ଘୁମ ଘୁମରା ଘୁମ ଘୁମ ଝୁମ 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 ଝୁମରା ଝୁମ ଝୁମ ଘୁମ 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 ଘୁମରା ଘୁମ ଘୁମ ଝୁମ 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 ଝୁମରା ଝୁମ ଝୁମ।
କହିଲୁ ସଖୀ ଦେଖିବ ଆଖି, ଆଖିରେ କିଏ ରହିଛି ଲାଖି।
କହିଲୁ ସଖୀ ଦେଖିବ ଆଖି, ଆଖିରେ କିଏ ରହିଛି ଲାଖି।
କିମିଆ କରି ମତେ ତ ସେଇ ମନକୁ ମୋର ନେଲା ଚୋରେଇ।
କିମିଆ କରି ମତେ ଦେଖାଇ ମନକୁ ମୋର ନେଲା ଚୋରାଇ।
ମଥାରେ ଟିକିଲି ମୋର ହସି କହୁଛି, ଏ ସିନ୍ଥିର ସିନ୍ଦୁର ମୋର ପାଖେ ରହୁଛି।
ସିନ୍ଦୁର ମୋର ପାଖେ ରହିଛି, ସିନ୍ଦୁର ମୋର ପାଖେ ରହିଛି।
ମୋର ଜନ ଝୁଲି ନାଚେ ରେ, ନାଚି ନାଚି ଯାଏ ରେ, ମୋର ମନ
ତାଙ୍କୁ ଡାକି ଦିଅ। ପାଇ ନ ଦିଅ।
ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଘୁମ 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 ଘୁମରା ଘୁମ ଘୁମ ଝୁମ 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 ଝୁମରା ଝୁମ ଝୁମ ଘୁମ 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 ଘୁମରା ଘୁମ ଘୁମ ଝୁମ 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 ଝୁମରା ଝୁମ ଝୁମ।
ବର୍ତ୍ତମାନ ପ୍ରଭୁଙ୍କ ବିନା ଏ ସଂସାରରେ କିଛି ଆଉ ନାହିଁ, ସବୁ ହଉଛି ଅନିତ୍ୟ। ରାମ ଭାଇ କହିଲେଣି ମାଳିକା, ମାଳିକା ଗୋଟେ ଏଭଳି ସବୁଠାରୁ ସମ୍ପତ୍ତି, ସବୁଠାରୁ ବିପତ୍ତି। ଯୋଉ ଭଳିଆ ପରିସ୍ଥିତି ହେଲାଣି ଆପଣମାନେ ଜାଣୁଛନ୍ତି, ୟୁକ୍ରେନ ଆଉ ରଷିଆର ଯୁଦ୍ଧ, ଇଏ ସାମନାସାମନି ବିରାଟ ଶକ୍ତିଶାଳୀ ଦେଶ ଆମେରିକା ରଷିଆ ସାଙ୍ଗରେ ହେବାକୁ ହେଲାଣି। ଇଏ ସମ୍ପର୍କରେ ମହାପୁରୁଷ ଅଚ୍ୟୁତାନନ୍ଦ କିଏ ବିଧାୟକଙ୍କୁ ଦିଆହେଇଛି ବା? ହଁ, ଆଉ କଣ ନା କଣ ସାର୍ଙ୍କୁ ଦିଆହେଇନି। ହଉ। ତଥା ବିଷ୍ଣୁର ପରମ ପଦଂ ସଦା ପଶ୍ୟନ୍ତି ସୂରୟଂ ଦିବିବಂ ଚକ୍ଷୁରାଦିତ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ରାଜନେତାଙ୍କର ପ୍ରଭୁ ସତ୍ୟନାରାୟଣ ଜଗନ୍ନାଥ ଆହୁରି ପଦୋନ୍ନତା କରି ସମାଜ ସେବାରେ ନିବୃତ୍ତ କରି ଆହୁରି ସପରିବାର ବର୍ଗଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ। ବୋଲାନନ୍ଦେ। ହେ କୃଷ୍ଣ କମଳାକାନ୍ତଂ ଶ୍ରୀକାନ୍ତଂ ଶ୍ରୀଯଦୁପତେ ଗୋପେଶ ଗୋପିକାକାନ୍ତଂ ରାଧାକାନ୍ତଂ ନମାମ୍ୟହಂ। ତଦ ବିଷ୍ଣୁର ପରମ ପଦ ସଦା ପଶ୍ୟନ୍ତେ ସୁରୟ ଦିବିବಂ ଦଖୁରାଦତଂ। ଓಂ ନମୋ ଭଗବତେ ବାସୁଦେବାୟ। ତେଣୁ ମାଳିକାରେ ମହାପୁରୁଷ ଅଚ୍ୟୁତ କହିଲେ, କହିଲେ ରସିଆ ଆସିବ ମାଡ଼ି ଚଉଦିଗେ ଶୁଭିବ ଆତଙ୍କ ଲଡ଼ି ଦାସରେ
କଣ କହିଲେ? ରାମ
ଆରେ ରାମ ଦାସ ରେ,
ଏ ପ୍ରଭୁ ଯିବେ କ୍ଷେତ୍ର ଛାଡ଼ି।
ରାମ ଦାସ ରେ,
କହିଲେ ଅଜଣା ବ୍ୟାଧି ବ୍ୟାପିବ ବୈଦର ବୁଦ୍ଧି ପଣା ହୋଇବ
ରାମ ଦାସ ରେ, ଆରେ ରାମ ଦାସ ରେ,
ତାତ୍ତ୍ୱିକ ବାଟ ପଡ଼ିବ।
ରାମ ଦାସ ରେ।
ସାରେ ମାଳିକା ଖାଲି ଭାରତ ପାଇଁ କି ଓଡ଼ିଶା ପାଇଁ କି କେରଳ ବିହାର ପାଇଁ ଲେଖା ହେଇନି। ମାଳିକା ହଉଛି ମାନବ ଧର୍ମୀ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ମାଳିକା ଶାସ୍ତ୍ରଟି ଲେଖାଯାଇଛି। କିନ୍ତୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ 206ଟା ରାଷ୍ଟ୍ର ଭିତରୁ ଇଏ ହଉଛି ପୁଣ୍ୟଭୂମି ଭାରତ। ରାଜନେତା ମାନେ ତ ପରମ ପୂଜ୍ୟ ମାନେ ବସିଛନ୍ତି, ଜନତା ଜନାର୍ଦ୍ଦନ। ବାପାରେ ମୁଁ ଖାଲି ମନେ ପକେଇ ଦଉଛି, ଏଭଳି ଦେଶରେ ଆମେ ମାନେ ଜନ୍ମ ନେଇଛେ, ଆମଠୁ ଆଉ ଭାଗ୍ୟବାନ କେହି ନାହିଁ।
ନାଇଁ ନାଇଁ ନା।
ଇଏ ପୃଥିବୀରେ ଯେତେ ଶକ୍ତିଶାଳୀ ଦେଶ ଥାଆନ୍ତୁ, ସାର୍ ୟା ନା ଭାରତ କାହିଁକି ହେଲା?
ଆଜ୍ଞା। କାହିଁକି ହେଲା?
ୟା ନା ଭାରତ ନଥିଲା, ୟା ନା ପ୍ରଥମ ଥିଲା ଅଜନାଭ।
ଆଉ ସେ ଭାତ ଖାଇବାରୁ ହେଲା ଭାରତ।
ଭାତ ଖାଇବାରୁ ଭାରତ ହେଲା।
ଆଉ ଭାତ ଆମେ ଖାଉନୁ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, କହିଲେ ପ୍ରଥମେ ଅଜନାଭ ଥିଲା, ଭରତୁ ଭାରତ ହୋଇଲା।
କଣ କହିଲେ? ଭରତୁ ଭାରତ ହଇଲା, ଭରତୁ ଭାରତ ହଇଲା।
ସାରେ ଆପଣମାନେ ତ ବଡ଼ ବଡ଼ ଜନସମୁଦ୍ରରେ ଭାଷଣ ଦିଅନ୍ତି, ୟା ନା ଭାରତ ବର୍ଷ ନଥିଲା, ପ୍ରଥମ ୟା ନାଁ ଥିଲା ଅଜନାଭ, ତାପରେ ଭରତୁ ରହିଲା ଭାରତ।
ଅଜନାଭ। ଆଚ୍ଛା,
ୟାର ଆଉ ଗୋଟିଏ ନାଁ ହେଲା ଆର୍ଯ୍ୟବର୍ତ୍ତ।
ଆର୍ଯ୍ୟବର୍ତ୍ତ। ଆଉ
ଯୋଉଦିନ ଠାରୁ ଆର୍ଯ୍ୟମାନେ ବାସ କଲେ, ଭାରତ ବର୍ଷର ନାଁ ହେଲା ଆର୍ଯ୍ୟବର୍ତ୍ତ।
ହଁ, ଆର୍ଯ୍ୟବର୍ତ୍ତ।
ପୁଣି 4 ନମ୍ବର ନାଁ ଆପଣମାନଙ୍କର ଭାରତର ଆଉ ଗୋଟିଏ ନାଁ ହଉଛି ହିନ୍ଦୁସ୍ତାନ।
କିଏ ସେ? ହିନ୍ଦୁସ୍ତାନ।
ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା
हमारा सारे जहां से अच्छा,
ହମାରା।
हमारा।
ସାରେ ଜହାଁ ସେ ଆଚ୍ଛା। ଇନକଲାବ ବନ୍ଦେ ବନ୍ଦେ, ଜୟ ଯବାନ ଜୟ କିଷାନ।
ଜିନ୍ଦାବାଦ। ମାତରମ୍ ମାତରମ୍।
ଆରେ ପବିତ୍ର ସିନ୍ଧୁ ନଦୀର ଉପତ୍ୟକା ଭୌଗୋଳିକ କାରଣ ଅନୁସାରେ ବୁଦ୍ଧିଜୀବୀ ମାନେ ଆ ନାଁ ଦେଇଦେଲେ ହିନ୍ଦୁସ୍ତାନ।
ହଁ, ହିନ୍ଦୁସ୍ତାନ,
ତାପରେ ଆର ଆଉ ଗୋଟେ ନାଁ ହେଲା ଇଣ୍ଡିଆ, INDIA।
ଇଣ୍ଡିଆ, ଇଣ୍ଡିଆ,
India ନାଁ କାହିଁକି ହେଲା?
କାହିଁକି ହେଲା?
India.
History the record of past politics and present reminder.
ହଁ,
ଯଦି ଆମେ ଇତିହାସ ପୃଷ୍ଠାକୁ ଉନ୍ମୋଚନ କରିବା, ୟା ନାଁ ଇଣ୍ଡିଆ କେବେ ହବ?
କେବେ
600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଶାସ୍ତ୍ରରେ ଲେଖିଲେ।
ଲେଖିଲେ? 600 ବର୍ଷ ପୂର୍ବରୁ।
ସେ ବହିଟା ନାଁ ହେଲା ସାର୍ ଶିବକଳ୍ପ।
ହଁ, ଆଚ୍ଛା,
ନେମାଳ ପଦ୍ମବନରେ ଏତେ ବଡ ବିଜ୍ଞପ୍ତି ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ୟା ନାଁ ଇଣ୍ଡିଆ କେବେ ହବ?
ହଁ, କେବେ?
କହିଲେ ବ୍ରହ୍ମ ଭକ୍ତି ବେଦ ଧାଡ଼ି ଅଙ୍କ ଥିବ, ପୁଣ୍ୟଭୂମି ଭାରତର ନାମ ବଦଳିବ।
ହଁ, ପୁଣ୍ୟଭୂମି ଭାରତର ନାମ ବଦଳିବ, ପୁଣ୍ୟଭୂମି ଭାରତର ନାମ ବଦଳିବ।
ପବିତ୍ର ସାର୍ ବ୍ରହ୍ମ ଭକ୍ତି ବେଦ ବାର।
ବ୍ରହ୍ମ
ବ୍ରହ୍ମ ହେଲା 1, ଭକ୍ତି ହେଲା 9, ବେଦ ହେଲା 4, ବାର ହେଲା 7।
1 9 4 7
1 9 4 7 ଧାଡ଼ି ଅଙ୍କ କେତେ?
1947।
1947 ମସିହା।
ହଁ,
ଆଚ୍ଛା, ଇଣ୍ଡିଆର ଫୁଲ ଫର୍ମ କଣ?
କଣ?
INDIA। ଆଇରେ ଇଣ୍ଡିପେଣ୍ଡେନ୍ସ, ଏନ ରେ ନ୍ୟାସନାଲ, ଡି ରେ ଡିକ୍ଲାର, I ରେ ଇନ୍, ଏ ରେ ହେଲା ଅଗଷ୍ଟ।
ଅଗଷ୍ଟ।
ସେଇଠି ରଖ।
ସବୁ ସେଠି।
Indian Independence national declare in August.
August.
ଅର୍ଥାତ୍ ଅଗଷ୍ଟ ମାସରେ ଇଏ ସ୍ୱାଧୀନତା ପାଇଲା।
ପାଇଲା।
ଇଏ ତେଣୁ କରି ୟା ନାଁ ହେଇଗଲା ଇଣ୍ଡିଆ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ କହିଲେ, ଯାହା ନାହିଁ ଭାରତେ ତାହା ନାହିଁ ମରତେ।
ତାହା ନାହିଁ ମରତେ।
ଇଏ ପୁଣ୍ୟଭୂମି ଭାରତରେ ଯାହା ନାହିଁ, ମର୍ତ୍ତ୍ୟପୁରରେ କୌଣସି ଦେଶରେ ତାହା ନାହିଁ। ସବୁ ଦେଶମାନଙ୍କ ଭିତରେ ଶ୍ରେଷ୍ଠ ଭାରତ ବର୍ଷର ସଂସ୍କାର, ଭାରତର ଆଦର୍ଶ, ଭାରତ ବର୍ଷର ନୀତି ଏବଂ ଏ ଭାରତରେ ସବୁଠାରୁ ବଡ଼ ହେଉଛି ଓଡ଼ିଶା।
ଓଡ଼ିଶା।
କହିଲେ ଭାରତ ଠାରୁ ଶ୍ରେଷ୍ଠ ହବ ଓଡ଼ିଶା। ଏବେ ଆପଣମାନେ ଦେଖନ୍ତୁ, ଭାରତ ବର୍ଷରେ ସବୁଠାରୁ ଶ୍ରେଷ୍ଠ ରାଜ୍ୟ ହେଉଛି ଓଡ଼ିଶା।
ଓଡ଼ିଶା।
30ଟା ରାଜ୍ୟମାନଙ୍କ ଭିତରୁ ଗୋପବନ୍ଧୁ ଦାସ ପଣ୍ଡିତ ଉତ୍କଳମଣି କହିଥିଲେ, କହିଲେ ଭାରତ ସଲିଳେ ଉତ୍କଳ କମଳରେ,
ଉତ୍କଳ କମଳରେ, ଉତ୍କଳ କମଳ,
ତା ମଧ୍ୟେ କେଶର
ଅଟେ ନୀଳାଚଳ, ତା ମଧ୍ୟେ କେଶର ଅଟେ ନୀଳାଚଳରେ, ଅଟେ ନୀଳାଚଳ, ତା ମଧ୍ୟେ କେଶର ଅଟେ ନୀଳାଚଳ।
ଧନ୍ୟ ସେ ମଣିଷ ଯିଏ ପୃଥିବୀ ଲୋକରେ ଜନ୍ମ ହୋଇଛି, ତାଠାରୁ ଆହୁରି ଧନ୍ୟ ଯିଏ ଭାରତ ବର୍ଷରେ ଜନ୍ମ ହୋଇଛି, ତାଠାରୁ ବେଶୀ ଭାଗ୍ୟବାନ ଯିଏ ଓଡ଼ିଶାରେ ଜନ୍ମ ହୋଇଛି। ଭାରତ ରୂପକ ସମୁଦ୍ରରେ ଓଡ଼ିଶା ହେଉଛି ଗୋଟିଏ ବା ଉତ୍କଳ ହେଉଛି ଗୋଟିଏ କମଳ। ଯଦି ଭାରତ ରୂପକ ସଲିଳାରେ ଉତ୍କଳ ଗୋଟିଏ ପଦ୍ମ ଫୁଲ ହୁଏ, ତା ଭିତରେ କେଶର ହେଲା କିଏ ନା ନୀଳାଚଳ କଟକ ପୁରୀ। ନୀଳକନ୍ଦରେ, ନୀଳାଚଳେ, ନୀଳଶୈଳେ, ନୀଳାଦ୍ରି କଟକେ, ନୀଳଗିରିରେ ନୀଳାଦ୍ରିଶ ନୀଳମାଧବ ଜଗନ୍ନାଥଙ୍କ ପାଇଁ ଇଏ ଭାରତ ବିଶ୍ୱରେ।
କହିଲେ।